ସୁବର୍ଣ୍ଣରେଖାରେ ଯେତେବେଳେ ବନ୍ୟା ପାଣି ଆସୁଛି, ଆଉ ଦୁଇ ଦୁଇ ଥରର ବନ୍ୟା, ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାବାସୀ ଏହା ଦ୍ୱାରା ବିଶେଷ ପ୍ରଭାବିତ ହୋଇଛନ୍ତି। ଆଉ ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ବିଶେଷ ଭାବରେ ଆପଣ ଯେମିତି କହୁଥିଲେ ଭୋଗରାଇ କଥା, ବସ୍ତା କଥା, ବାଲିଆପାଳ କଥା, ବିଭିନ୍ନ ବ୍ଲକ ଏବେ ଜଳବନ୍ଦୀ ହୋଇଛି। ଆଉ ମୁଁ ଯେଉଁ ପଞ୍ଚାୟତରେ ଅଛି, ଏ ପଞ୍ଚାୟତର ପାଖାପାଖି 6ରୁ ଉର୍ଦ୍ଧ୍ୱ ଗାଁ ଏବେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ଭିତରକୁ ପଶିବା ପାଇଁ ହେଲେ ବା ଘରକୁ ଯିବା ପାଇଁ ହେଲେ ଡଙ୍ଗା ସାହାଯ୍ୟ ପାଲଟିଛି। ଗତ ରାତିରୁ ଗାଁ ଭିତରେ ପାଣି ପଶିଛି, ଘର ଦ୍ୱାର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଗତ ରାତି ନୁହେଁ, 3 ଦିନ ଆଗରୁ, ଯେହେତୁ ପାଣି ଏବେ ପୁରା ଗାଁ ଭିତରେ ପ୍ରବେଶ କରିସାରିଛି, 3 ଦିନ ଆଗରୁ ଏବେ ପ୍ରତ୍ୟେକଟି ଘରେ କାହାରି ଘରେ ଚୁଲି ଜଳୁନାହିଁ। ପିଲା ଛୁଆ ଭୋକ ଉପବାସ ରହୁଛନ୍ତି। କେବଳ ଯେ ପ୍ରଶାସନ ପକ୍ଷରୁ ଯେଉଁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି, ସେୟାକୁ କେବଳ ସାହାରା ପାଲଟିଛି। ଶୁଖିଲା ଖାଦ୍ୟ କିଛି ସମୟ ପହଞ୍ଚିଛି, ଆଉ ରନ୍ଧା ଖାଦ୍ୟ ମଧ୍ୟ ପାଖାପାଖି ପଞ୍ଚାୟତର 5ଟି ସ୍ଥାନରେ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଛନ୍ତି ଗତ ରାତିରୁ ଏ ପାଣି ବଢ଼ିଛି। ଯଦି ବା ଇଏ ପୂର୍ବରୁ, ଗତ ରାତି ପୂର୍ବରୁ ପାଣି ହୋଇଥିଲା, କିନ୍ତୁ ଏତେ ମାତ୍ରାରେ ପାଣି ପ୍ରବେଶ କରିନଥିଲା ଘର ଭିତରେ। କିନ୍ତୁ ଗତ ବିଳମ୍ବିତ ରାତିରୁ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ବା ଯେଉଁମାନଙ୍କ ଘର, ସେମାନେ କହିବା କଥା ଗତ ରାତିରୁ ପାଣି ବଢ଼ିଲା, ହଠାତ୍ ପାଣି ବଢ଼ିଲା ଆଉ ଘର ଭିତରେ ସମ୍ପୂର୍ଣ୍ଣ ପାଣି ପଶିଗଲା। ଆଲୋଚନା କରିବା, ପ୍ରତିକ୍ରିୟା ବି ନେବା, ବ୍ୟକ୍ତିମାନେ ବି ରହିଛନ୍ତି ମୋ ସହଯୋଗ କହିବି, ପ୍ରତିକ୍ରିୟା ନେବା ଯେ କେତେବେଳେ ପାଣି ଆସିଲା। ଏ ସୁବର୍ଣ୍ଣରେଖାରେ ପାଣି ଧୀରେ ଧୀରେ କମୁଛି ବୋଲି କୁହାଯାଉଛି, ଯାହା ସରକାରଙ୍କ ପକ୍ଷରୁ ରିପୋର୍ଟ ଆସୁଛି, କିନ୍ତୁ ଆପଣଙ୍କ ଅଞ୍ଚଳରେ ପାଣି ବଢୁଛି।
ବଢୁଛି, ବଢୁଛି, ପାଣି କମୁନାହିଁ। ହଠାତ୍ ପାଣି ବୁଡ଼ିଗଲା, କାଳେ ଘର ହୁକି ହେଇଗଲା। କାଲୁ ହେଲା ଆମର କେତେ ଘର ଚୁଲି ଜମାରୁ ନାଗି ନାହିଁ, ରାନ୍ଧିକି ନୁକ ଖାଇବୁ, ଚୁଲ ଜଳ ହେଇଯାଉଛି, ଖଣ୍ଡ ବାଟ ରହୁଛି, କିଛି କଥା କେହି ବୁଝୁନାହିଁ। ଶୁଖିଲା ନୁକ ଯେଉଁଠି ଅଛି ସେଠି ଜଳ ଦିଆହଉଛି, ଯେଉଁଠି ଜଳ ବୁଡ଼ିକି ଅଛି ସେଠି କିଛି ନାହିଁ।
ଆପଣଙ୍କ ଘରେ ଆଜି ରୋଷେଇବାସ କ'ଣ ହେଇଛି?
କିଛି ହେଇନାହିଁ।
ଚୁଲିର ଅବସ୍ଥା?
ଚୁଲିରେ ତ ଜଳ ପୁରା ବୁଡ଼ିକି ଅଛି, ସମସ୍ୟା ଖରାପ।
ଚୁଲି ଘର ଦ୍ୱାରର ଅବସ୍ଥାର ଦୃଶ୍ୟ ଦେଖ।
ଖାଇତେ ବି ପାଉନାହିଁ। ଶ୍ୱଶୁର ଗୋଟେ, ବୁଢ଼ୀ ଗୋଟେ, ମାନେ କେମିତି ଖାଇବ, କେମିତି ବଞ୍ଚିବ, ଏଇରକମ ହଉଛି। କମର ଭାଙ୍ଗିଛି, ଭତ୍ତା ଆନତେ ଯାଇକି ପିଚୁର ପଡ଼ିକି କମର ଭାଙ୍ଗିକି ପଡ଼ି ରହିଛନ୍ତି ବିଛଣାର ସଜାଗତ।
ଦି ଥର ବନ୍ୟା, ପ୍ରଥମେ ବନ୍ୟା ଯାଇଥିଲା, ପୁଣି ଗୋଟିଏ ବନ୍ୟା ଆସିଲା, ଘର ଭିତରେ
ଜଳା ବେଳେ ଜଳ ଆସିକୁ ଯାଉଛି। କେରକ ନୁକ ଆମର ଚଳିବା, କେରକ ଖାଇବା।
ଖାଇଛ ମା ସକାଳୁ ଏପର୍ଯ୍ୟନ୍ତ?
କିଛି ଖାଇଛେନି, ଏତେ ମୁଣ୍ଡ ଗାଧିନି କି ଦାନ୍ତ ଘଷିନି କି ଗାଧିନି କିଛି କି ନା, ଏଇରକମ ସମସ୍ୟା ସବୁ।
ପିଲା ଛୁଆ କ'ଣ ଏବେ କେମିତି କ'ଣ ଅଛନ୍ତି?
ଛୁଆମାନେ ସେଇରକମ ଜଳର ଇଏ ହଉଛନ୍ତି, କେଠି ନେଇକି ବନ୍ଧରକା ଛାଡ଼ି ଦଉଛି, ଆଉ କିସ କରିବା।
ମା, ଆପଣମାନେ ସବୁ କ'ଣ ଖିଆପିଆ ସବୁ କରିଛନ୍ତି?
କିଛି ଖାଇଛେନି ଆମର, ଏତେ ପଞ୍ଚା କିଛି ଖାଇଛେନି। ଛୁଆଙ୍କୁ ବିସ୍କୁଟ ଦୋକାନରୁ ବିସ୍କୁଟ ଆଣିକି ଦଉଛେ, ଏ ମୁଢି ଫୁଡି ଦିଟା ଖାଉଛନ୍ତି ଛୁଆମାନେ।
ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ଦିଆଗଲାଣି, ଯେ ଯେମିତି ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ଼ ହଉ, ବିସ୍କୁଟ ହଉ?
ସେଇ ଚୁଡ଼ା ଗୁଡ଼ ପାଇଲେ, ଆଉ କିଛି ନା, ବିସ୍କୁଟ।
ରନ୍ଧା ଖାଦ୍ୟ ଗତକାଲି ଆପଣ ପାଇ?
ନା, ଆମର କିଛି ପାଇଛେନି।
ଆଜି ପ୍ରସ୍ତୁତ?
ପାଣି ବି ପାଇଛେନି, ଟିକେ ଟିକେ ପାଣି ବି ପାଉଛନ୍ତି।
ଏଠି ପିଇବା ପାଇଁ ପାଣି ବ୍ୟବସ୍ଥା କେମିତି? ନଳକୂପ ଆପଣଙ୍କର କେଉଁଠି?
ନା, ଆମର କଳ ଗୋଟେ ଅଛି ଏଇଠି, ସେଇଠି ବୁଡ଼ିଗଲାନି ବି, ସେ କଳ ବି ବୁଡ଼ିଗଲାନି, ରାସ୍ତାଘାଟ ସବୁ ପାଣି ହେଇଗଲାନି।
ପାଣି ପିଇବା ଯୋଗ୍ୟ ନୁହଁ?
ଆମର ବି ଏରକମ ଅବସ୍ଥା ଏଇ ତ।
ରନ୍ଧା ଖାଦ୍ୟ ଆଜି ପ୍ରସ୍ତୁତ?
ଏଇ ଆଜି ଆସିକି କହିହେଲେ ରନ୍ଧା ଖାଦ୍ୟ ଆଜି ଦେବେ।
ପିଲା ଛୁଆ ବର୍ତ୍ତମାନ କ'ଣ ଖାଇଛନ୍ତି? ଏ ଯୋଉ ଛୋଟ ଛୋଟ ଛୁଆ ମାନେ କ'ଣ ଖାଇଛନ୍ତି?
ଆମର ବିସ୍କୁଟ ଆଣିକି ଦଉଛେ, ଘର ଭୁଜା ଥିଲା ଦେଇଛେ ସେଇଆକୁ, ଆଉ କିସ କରିବା।
ନିହାତି ଭାବରେ ମୋ ସହଯୋଗୀ କହିବି ପୁରା ଦୃଶ୍ୟ ଦେଖାଇବେ। ନିବେଦିତା, ଆପଣ ଦୃଶ୍ୟ ଦେଖୁଛନ୍ତି ହେଉଛି ଭୋଗରାଇ ବ୍ଲକ, ଯୋଉଠି କେଉଁ କେତେ ମାତ୍ରାରେ ସୁବର୍ଣ୍ଣରେଖାର ବନ୍ୟା ପାଣି ଘର ଭିତରେ ପ୍ରବେଶ କରିଛି। ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥା ରହିଛି ଏବଂ ଅନେକ ଲୋକ ଏବେ ଛାତ ଘରେ ଆଶ୍ରୟ ନେଇଛନ୍ତି, ଛାତ ଉପରେ ଆଶ୍ରୟ ନେଇଛନ୍ତି। କେବଳ ଯେ ମଣିଷଙ୍କ କଥା ନୁହେଁ, ଏଠି ଯେଉଁ ଗାଈ ଗୋରୁମାନେ ବି ରହିଛନ୍ତି, ସେମାନଙ୍କୁ ବାଧ୍ୟ ହୋଇକି ପରିବାର ଲୋକେ ସମସ୍ତେ ଯେ ତାଙ୍କୁ ଛାତ ଉପରେ ଆଶ୍ରୟ ଦେଇଛନ୍ତି।